ଦୁର୍ଗାଙ୍କୁ ଚିକି ବୋଲି ପ୍ରମାଣ କରିବା ପାଇଁ ସବୁ ଚେଷ୍ଟାରେ ଯେତେବେଳେ ବିଫଳ ହୋଇପଡ଼ିଲେ ରୁହି ଆଉ ମାଧବୀ ଏବେ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଆଜି ଦୀପାବଳି ମହାସପ୍ତାହରେ ଏମିତି କିଛି ଷଡ଼ଯନ୍ତ୍ର କରିଛନ୍ତି ଯାହାକି ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ରୁହି ଆଉ ମାଧବୀ ଚିକିକୁ ପ୍ରମାଣ କରିବା ପାଇଁ ସେ ପ୍ରକୃତ ଚିକି ବୋଲି ଏବେ କ'ଣ କରିବେ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଯେତେବେଳେ ଅଗସ୍ତି ପରିବାରରେ ଯେତେବେଳେ ଦୀପାବଳିର ମହୋତ୍ସବ ଚାଲିଥିବେ, ଅଲଗା ସିରିଏଲର ସବୁ ଦର୍ଶକମାନେ, ସବୁ ଆର୍ଟିଷ୍ଟମାନେ ଯେତେବେଳେ ଅଗସ୍ତି ପରିବାରକୁ ଆସି ବହୁତ ସାରା ପୂଜା ପ୍ରୋଗ୍ରାମର ବ୍ୟବସ୍ଥା ଚାଲିଥିବ, ଆଉ ଠିକ୍ ସେହି ସମୟରେ ଆଜି ରୁହି ଆଉ ମାଧବୀ ଚିକିଙ୍କୁ କିଛି କୋଲ୍ଡ ଡ୍ରିଙ୍କସରେ କିଛି ନିଶା ଦ୍ରବ୍ୟ ମିଶାଇ ତାଙ୍କ ଫିଙ୍ଗର ପ୍ରିଣ୍ଟକୁ ନେଇ ତାଙ୍କୁ ଟେଷ୍ଟ କରିବା ପାଇଁ ଗୋଟେ ଲ୍ୟାବକୁ ପଠାଇଥିବେ। ଆଉ ତାପରେ ମାଧବୀ ଯେତେବେଳେ ରୁହିକୁ ପଚାରିବେ, ଆରେ ରୁହି, ଏ ଚିକିର ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଆସିବ ତାହେଲେ କ'ଣ ସବୁ ସତରେ ଜଣାପଡ଼ିଯିବ ଯେ ଏ ହିଁ ପ୍ରକୃତ ଚିକି ବୋଲି? ତାପରେ ରୁହି କହିବ, ଆରେ ଆଣ୍ଟି, ତମେ ଏ ପର୍ଯ୍ୟନ୍ତ ବି ତମେ ବୁଝିପାରିଲ ନାହିଁ, ଇଏ ହିଁ ପ୍ରକୃତ ଚିକି। ଆଉ ଖାଲି ବାସ୍ ଖାଲି ତାର ରିପୋର୍ଟଟା ଆସି ସାରିବା ପରେ ଆମେ ସମସ୍ତଙ୍କୁ ପ୍ରମାଣ ସହିତ ଦେଖେଇ ପାରିବା ଯେ ଦୁର୍ଗା ହିଁ ପ୍ରକୃତ ଚିକି ଆଉ ସମସ୍ତଙ୍କୁ ଭୁଆଁ ବୁଲେଇ ଏ ଘରର ସବୁ ଟଙ୍କା ସମ୍ପତ୍ତିର ମାଲିକାଣୀ ହେବା ପାଇଁ ଯାଉଛି। ତ ଏମିତି କିଛି ପ୍ଲାନ୍ କରୁଥିବେ ଆଉ ଏପଟରେ ସବୁ ପ୍ଲାନ୍କୁ ଶୁଣି ନେଇଥିବେ ଯଶୋଦା ଦେବୀ। ତ ଯଶୋଦା ଦେବୀ ଏସବୁ ପ୍ଲାନ୍କୁ ଶୁଣି ସାରିବା ପରେ ସେ ଆଦୌ ବି ବସିବେ ନାହିଁ, ଆଉ ସେ ମନେ ମନେ ଭାବିବେ ଆଉ ଏ କହିବେ, ଏ ରୁହି ଆଉ ମାଧବୀ ଏମାନେ ଆମ ଷଡ଼ଯନ୍ତ୍ର ଠାରୁ ବହୁତ ଆଗରେ ଅଛନ୍ତି, ମୁଁ ଏମାନଙ୍କୁ କେବେ ବି ଛାଡ଼ିବି ନାହିଁ। ସେ ମୋ ଝିଅର ସବୁ ସତକୁ ଏବେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ କ'ଣ କରିବେ ନା ମା ଯଶୋଦା ଦେବୀ ଏବେ ସହରର ସବୁ ଲ୍ୟାବକୁ ଫୋନ୍ କରିକି କଲ୍ କରିକି ପଚାରିବେ, କହିବେ ଦୁର୍ଗା ରାୟଚାନ୍ଦଙ୍କର ଫିଙ୍ଗର ପ୍ରିଣ୍ଟ ରିପୋର୍ଟ ଦିଆଯାଇଛି କି? ସବୁ ଯେତେବେଳେ କଲ୍ କରିସାରିବେ, ବିଫଳ ହେବେ, ତାଙ୍କୁ ଗୋଟେ ଅଜଣା ସ୍ତ୍ରୀ ଲୋକ ଆସି ପଚାରିବ ଆଉ କହିବ, ଆରେ ଯଶୋଦା ଦେବୀ, ଆପଣ ଏତେ ଟେନସନ୍ ଥିଲା ଭଳି ଲାଗୁଛନ୍ତି, ଏ ନିଅ ତମର ସବୁ ଟେନସନ୍ର ମୁକ୍ତି ଏବେ ମୋ ପାଖରେ, ଏଇ ନିଅ, ଏ ଜେକେ ଲ୍ୟାବକୁ କଲ୍ କରିକି ପଚାରି ପାରିବ ତମ ଝିଅର ଫିଙ୍ଗର ପ୍ରିଣ୍ଟ ଏଇଠି ହିଁ ଦିଆଯାଇଛି। ଏକଥା ଯେତେବେଳେ ଶୁଣିବେ ଯଶୋଦା ଦେବୀ ସଙ୍ଗେ ସଙ୍ଗେ ଖୁସି ହୋଇ ସେ ଜେକେ ଲ୍ୟାବକୁ କଲ୍ କରିବେ ଆଉ ତାଙ୍କ ଡକ୍ଟରଙ୍କ ସହିତ କଥା ହେବେ ଆଉ କହିବେ ଏମିତି ଏମିତି ସବୁ ସତ କଥା କହିବେ ଆଉ ତାଙ୍କୁ ବହୁତ ସାରା ଟଙ୍କା ଯାଚିବେ। ଆଉ ସେ ଡକ୍ଟର ତାଙ୍କ କ'ଣ କରିବେ ନା ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦଙ୍କର ଫିଙ୍ଗର ପ୍ରିଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେବେ। ଆଉ ତାପରେ ମାଧବୀ ରୁହିକୁ ପଚାରିବେ, ସେତେବେଳେ ଆସିସାରିବ, ଆମେ କ'ଣ 100% ସିଓର ହୋଇଯିବା ଯେ ସେ ହିଁ ପ୍ରକୃତ ଚିକି ବୋଲି? ତାପରେ ଯଶୋଦା ଦେବୀ ତାପରେ ରୁହି କହିବେ, ଆମେ 100% ସିଓର ହୋଇଯିବା ଯେ ସେ ହିଁ ପ୍ରକୃତ ଚିକି ବୋଲି। ଆଉ ତାପରେ ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।